ପୁଣି ଥରେ ଭାଇମାନେ, ମୁଁ ଆସିଯାଇଛି ଯାହାକି ଆପଣଙ୍କମାନଙ୍କ ପାଇଁ ଯାହାକି ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି। ତ ଭାଇ, ଭିଡ଼ିଓଟି ଷ୍ଟାର୍ଟ ଆଗରୁ କହି ରଖୁଛି କି ଭାଇ, ଏଇଟା କୌଣସି କ୍ଲିକ୍ ବେଟ୍ ଭିଡ଼ିଓ ନାହିଁ, ଯାହାକି ଆପଣଙ୍କୁ ଫେକ୍ ଭିଡ଼ିଓ ନାହିଁ, ଯାହାକି ଆପଣଙ୍କୁ ରିଅଲ୍ରେ ମନି ଦେବନି। ତ ଆପ୍ଲିକେସନ୍ଟି ଭାଇ ବହୁତ ଜେନୁଇନ୍ ଆପ୍ଲିକେସନ୍, ଯାହାକି ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି କି ଆପ୍ଲିକେସନ୍ ଆପଣଙ୍କୁ ପଇସା ଦେବ, ଖାଲି ଆପଣଙ୍କୁ ୱାର୍କ କରିବାର ଅଛି। ତ ଆପ୍ଲିକେସନ୍ଟି କେମିତି, ଆପ୍ଲିକେସନ୍ର ନାଁ କ'ଣ, ମୁଁ ଆପଣଙ୍କୁ ଚାଲନ୍ତୁ ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ କଲା ପରେ ଆପଣଙ୍କୁ ଯେଉଁ ବ୍ଲୁ କଲର୍ ଚିହ୍ନରେ ଆପ୍ଲିକେସନ୍ ଲିଙ୍କ୍ ଲେଖା ହେଇଛି, ତ ସେଇ ଆପ୍ଲିକେସନ୍ ଲିଙ୍କ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେଉଛି ଆପଣଙ୍କୁ ଦେଖାଇ ଦେଉଛି। ତ ଡିସ୍କ୍ରିପ୍ସନ୍ ବକ୍ସ ଯାହାକି ଓପନ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବା କିଛି ଏମିତି ଇଣ୍ଟରଫେସ୍ ଆସିବ। ତ ଆପଣ ଦେଖାଯାଉଥିବେ ମ୍ୟାଜିକ୍ ୱିନ୍। ତ ଭାଇ, ଆପ୍ଲିକେସନ୍ର ନାଁ ଯଦି ଏମିତି, ତାହେଲେ କ'ଣ ହେଇଥିବ ଆପ୍ଲିକେସନ୍? ତ ଓପନ୍ ଇନ୍ ପ୍ଲେ ଷ୍ଟୋର୍ ଆପ୍ରେ କ୍ଲିକ୍ କରିନେବେ। ତ ଓପନ୍ ଇନ୍ ପ୍ଲେ ଷ୍ଟୋର୍ ଆପ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯାହାକି ଆପ୍ଲିକେସନ୍ଟି ଆପଣଙ୍କ ପ୍ଲେ ଷ୍ଟୋର୍ ପାଖକୁ ଆସିବ। ତ ପ୍ଲେ ଷ୍ଟୋର୍ ଆସିଲା ପରେ ଆପଣ ସିମ୍ପଲି କିଛି ନାହିଁ, ଇନଷ୍ଟଲ୍ରେ କ୍ଲିକ୍ କରିନେବେ। ତ ଆପଣ ଦେଖିପାରୁଥିବେ 50,000 ଲୋକ ଯାହାକି ଏହାକୁ ଡାଉନଲୋଡ଼ କରିସାରିଲେଣି। ବେଶୀ ନାହିଁ, ଆପ୍ଲିକେସନ୍ଟି 14 MB ମାତ୍ର, 3.3 ରେଟ୍ ହେଇଗଲାନ। ତ ଦେଖିପାରୁଥିବେ ଆପ୍ଲିକେସନ୍ଟି ଯାହାକି ଇନଷ୍ଟଲ୍ ହେବାକୁ ଲାଗିଛି। ତ ଭାଇ, ଆପଣମାନେ କୌଣସି ଭାଇମାନେ, କେହି କେହି ଭାଇମାନେ ଭାବନ୍ତି କି ଫେକ୍ ଆପ୍ଲିକେସନ୍ ହେଇଥାଏ। ତ ମୁଁ ଆପଣଙ୍କୁ କହିଦେଉଛି କି ଆପଣମାନେ ଅଦର ଆପ୍ଲିକେସନ୍ ୟୁଜ୍ ବି କରୁଥିବେ, କିନ୍ତୁ ସେଥିରେ ଯେଉଁ ପ୍ରୋବ୍ଲେମ୍ ଆସେ ତାହା ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖିବାକୁ ମିଳିବନି। ତ ଦେଖିବା ତ ଆପ୍ଲିକେସନ୍ ଯାହାକି ସକ୍ସେସଫୁଲି ଆମର ଇନଷ୍ଟଲ୍ ହେଇଯାଇଛି। ତ ଆମେ ଖାଲି ଓପନ୍ କରିନେବା। ଓପନ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଲଗ୍ଇନ୍ ଆଲାଉ କରିଦେବେ। ତାପରେ ଲଗ୍ଇନ୍ ୱିଥ୍ ଗୁଗଲରେ କ୍ଲିକ୍ କରିକି ଆପଣ କୌଣସି ବି ଇମେଲ୍ ID choose କରିନେବେ। ତ ମୁଁ କରିନେଉଛି। ତାପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଏଣ୍ଟର your ନେମ୍ରେ ଆପଣ କ୍ଲିକ୍ କରିନେବେ। ତ ମୁଁ ମୋ ନେମ୍ ଯାହାକି କ୍ଲିକ୍ କରିନେଉଛି। ତାପରେ ପେଟିଏମ୍ ନମ୍ବର ଆପଣଙ୍କୁ ଦେଇଦେବେ। ପେଟିଏମ୍ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଯେଉଁ ଏଇଠି ଗୋଟେ ଗିଫ୍ଟ ବକ୍ସରେ ଯାହା ନମ୍ବର ଆପଣଙ୍କୁ ଯେଉଁ ଯାହା ଲିଙ୍କରୁ କ୍ଲିକ୍ କରିଦେବେ, ତା'ର ରେଫର କୋଡ଼୍ ମିଳିବା ଦ୍ୱାରା କ'ଣ ହେବ ନା ଆପଣଙ୍କୁ କିଛି ନା କିଛି ବୋନସ୍ ମିଳିଯିବ। ତ ଚାଲନ୍ତୁ, ମୁଁ ମୋ ପେଟିଏମ୍ ନମ୍ବର ଦେଇକି କଣ୍ଟିନ୍ୟୁରେ କ୍ଲିକ୍ କରିନେଉଛି। ତ ସିମ୍ପଲି ୟେସ୍ରେ କ୍ଲିକ୍ କରିକି କଣ୍ଟିନ୍ୟୁରେ କ୍ଲିକ୍ କରିନେବା। କଣ୍ଟିନ୍ୟୁରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ ଆମର ଇଣ୍ଟରଫେସ୍ କିଛି ଆଗକୁ ଦେଖେଇ ନେବ। ତ ଦେଖିପାରୁଥିବେ, ତ ଏମିତି ଆସିଯିବ ଆପ୍ଲିକେସନ୍। ତ ଆପଣ ଦେଖନ୍ତୁ, ଅର୍ନ 10,000 ରୁପି ଯାହାକି ଲେଖିଦେବି। ତ ଦେଖିପାରୁଥିବେ ବାଇ ଇନଭାଇଟ୍, ମାନେ ଆପଣ ଇନଭାଇଟ୍ କରିକି ଇନକମ୍ କରିପାରିବେ। ତ ସ୍ପିନ୍ ଆଣ୍ଡ ୱିନ୍ରେ ଆପଣ କ୍ଲିକ୍ କରିନେବା। ଆମେ ଆପଣଙ୍କ ସାମ୍ନାରେ ମୁଁ କରିନେଉଛି। କିଛି ନା କିଛି ଆପଣଙ୍କୁ ଏଠି ପଏଣ୍ଟ ମିଳିବ। ଦେଖିପାରୁଥିବେ, କିଛି ନା କିଛି ପଏଣ୍ଟ ତ ଆପଣଙ୍କୁ ମିଳିବ। ତ ସେଇ ପଏଣ୍ଟ କ'ଣ ମୁଁ ଆପଣଙ୍କୁ ତାହା ବି ଆପଣଙ୍କୁ କହିବି ଏଇ ଭିଡ଼ିଓରେ। ତ ଏଇଥିରେ ମାନେ 100 ପଏଣ୍ଟର ଭ୍ୟାଲୁ ହେଲା ଯାହାକି ଆମର 1 ଟଙ୍କା। ତ ଦେଖିବା ମ୍ୟାଜିକ୍ ୱିନ୍ ଏମିତି କିଛି ଲୋଡ଼ିଂ ନେଇଯିବ ପୁଣି ଥରେ, କିମ୍ବା ଆପଣଙ୍କ ମୋବାଇଲରେ ଆଡ଼୍ ବି ଆସିଯାଇପାରେ। କଣ୍ଟିନ୍ୟୁରେ ସିମ୍ପଲି କ୍ଲିକ୍ କରିନେବେ। ଓକେ, କଏନ୍ ଆଡ଼େଡ଼, କଣ୍ଟିନ୍ୟୁ ହେଇଯିବ। ତାପରେ ଆପଣଙ୍କୁ ଆଡ଼୍ ଆସିବ। ଆଡ଼୍ ଆସିଲେ କ'ଣ ହେବ ନା ଆପଣ ଦେଖନ୍ତୁ, ଯେଉଁ ଗୋଲିଆରେ ଯେଉଁ ଯାଉଛି, ତ ସେଥିରେ ଆପଣଙ୍କୁ ଭୁଲ ଏଇଟା ମାରିଦେବାର ଅଛି। ଦେନ୍ ମାରି ସାରିଲା ପରେ ଆପଣଙ୍କୁ ବ୍ୟାକ୍ ପଳାର ଅଛି। ତାପରେ ଆମେ ଆସିବା ସ୍କ୍ରାଚ୍ ଆଣ୍ଡ ୱିନ୍ରେ କ୍ଲିକ୍ କରିନେବା। ତାପରେ ସ୍କ୍ରାଚ୍ରେ ଆମେ କ୍ଲିକ୍ କରିନେବା, ଆପଣ ବି କ୍ଲିକ୍ କରିନେବେ। ତ ଦେଖିପାରୁଥିବେ ମୋତେ ଯାହାକି 8 ପଏଣ୍ଟ ମିଳିଯାଇଛି। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ଆଡ଼୍ ହିଁ ଶୋ କରିନେବ। ତ ଦେଖିପାରୁଥିବେ ଆଡ଼୍ ଏବେ ଶୋ କରିବ, ଆପଣଙ୍କ ମୋବାଇଲ ବି ଶୋ କରିବ। ମୁଁ କହୁଥିଲି ଖାଲି ଆପଣଙ୍କ ମୋବାଇଲରେ ଖାଲି ଶୋ କରିବ, କିନ୍ତୁ ମୋ ମୋବାଇଲ ବି ଦେଖିପାରୁଥିବେ ଶୋ କରୁଛି। ତାପରେ ଆପଣ ବ୍ଲୁ ସରି, ତ ଆପଣ ସ୍କ୍ରାଚ୍ କରିପାରିବେ। ତ ଏମିତି ସ୍କ୍ରାଚ୍ କରିକି ଆପଣ ପଏଣ୍ଟ ଯାଇକି ନେଇପାରିବେ, ଆପଣଙ୍କୁ ମିଳିଯିବ ଏଇ ପ୍ରକାର ପଏଣ୍ଟ। ତ ଆପଣଙ୍କୁ କହିଦେଉଛି କି ଆପଣ ଯଦି 100 ପଏଣ୍ଟ କରିନିଅନ୍ତି, ତ ଭାଇ ଆପଣ ଭାବି ନିଅନ୍ତୁ ଆପଣଙ୍କର 1 ଟଙ୍କା ହେଇଗଲା। ତ ଏମିତି କରିକି ଆପଣ ନେଇପାରିବେ। ତାପରେ ଆମେ ଆସିବା ବ୍ୟାକ୍। ତାପରେ ଲକି ଡ୍ର, ଲକି ଡ୍ର ଏବେ ହନି ଟାଇମ୍ ଇଏ ଅଛି। ତାପରେ ଗିଫ୍ଟ ବକ୍ସରେ ଆମେ ଓପନ୍ କରିବା। ତ ଗିଫ୍ଟ ବକ୍ସ ଓପନ୍ କଲା ପରେ ଆପଣଙ୍କୁ ବି କିଛି ଯାହାକି ପଏଣ୍ଟ ମିଳିଯିବ। ତ ଆପଣଙ୍କୁ କ'ଣ କରାଯାଉଛି ନା ଏଇ ଆପ୍ଲିକେସନକୁ ଖାଲି ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କଲେ ଆପଣଙ୍କୁ କିଛି ମିଳିଯିବ। ତାପରେ ସର୍ଭେ ଉପରେ ଆପଣ କ୍ଲିକ୍ କରିନେବେ। ସର୍ଭେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ନାହିଁ, ଗେଟ୍ ନାଉରେ କରିକି କ୍ଲିକ୍ କରିଦେବେ। ଓକେ, ତ ଗେଟ୍ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇ ଆପ୍ଲିକେସନ୍ ସିମ୍ପଲି ଡାଉନଲୋଡ଼୍ କରିନେବେ। ତାପରେ ଆପଣଙ୍କୁ କେତେ କଏନ୍ ମିଳିବ ନା 500 କଏନ୍। ତ ମୁଁ ଆଗ୍ରି କରିନେବାର ଅଛି। ତ ଆପଣଙ୍କୁ ଯାହା ପଚାରିବ ତା ଆପଣ ଦେଇଦେବେ, ୟେସ୍ ସ୍ପେସ୍ କରିଦେବେ। ତ ଆପଣଙ୍କୁ ଆସିବା ଦରକାର, ନହେଲେ ଆପଣ ଗୁଗଲରେ ସର୍ଚ୍ଚ କରିନେବେ। ତ ସେକେଣ୍ଡ ହେଉଛି କ୍ୱିକ୍ ଅଫର୍ରେ ଆପଣ କ୍ଲିକ୍ କରିନେବେ। କ୍ୱିକ୍ ଅଫର୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କୁ ଚିଙ୍ଗାରି ଇନଷ୍ଟଲ୍ କଲେ 150 କଏନ୍ ମିଳିବ, ମାନେ ଟଙ୍କେ 50 ପଇସା ମିଳିଯିବ।
ତାପରେ ୱେଲ୍ ଏଇ ଯେଉଁ ସେ ଯେତେ ଆପ୍ଲିକେସନ୍ ଅଛି ଦେଖାଯାଉ, ତା'ର ଭ୍ୟାଲୁ ମାନେ କେତେ ପଇସା ଆପଣଙ୍କୁ କେତେ କଏନ୍ ଦେବ, ତ ଆପଣଙ୍କୁ ଦେଖ ଶୋ କରିନେଉଛି। ତ ମୁଁ ଏକ୍ଜିଟ୍ରେ କ୍ଲିକ୍ କରିନେଉଛି। ସରି, ପୁରା ଏକ୍ଜିଟ୍ ହେଇଗଲା। ତ କିଛି ନାହିଁ, ପୁଣି ଥରେ ଲୋଡ଼ିଂ ନେଇଯିବ ଆପ୍ଲିକେସନ୍। ତାପରେ ଆମେ ଆସିଯିବା ଯେଉଁ ମେଗା ଅଫର୍ରେ। ମେଗା ଅଫର୍ ବି ଦେଖିବା ବହୁତ ସାରା। ସରି, ପୁଣି ଆଡ଼୍, ମାନେ ଏଇ ଆପ୍ଲିକେସନ୍ କ'ଣ ପ୍ରୋବ୍ଲେମ୍ ନା ବେଶୀ ଆଡ଼୍ ଦେବ ଆପଣଙ୍କୁ, ତ ସେଟାକୁ ଛାଡ଼ନ୍ତୁ। ତାପରେ get off, get now, get now କରିକି ଆପଣ ଡାଉନଲୋଡ଼୍ କରିବେ ଆପ୍ଲିକେସନ୍, ତାପରେ ଆପଣଙ୍କର ଇନକମ୍ ହେଇଯିବ ବହୁତ ସାରା। ତ ଆପଣ ଏଇଟା ଗୋଟେ ଯେଉଁଟାକି କହୁଥିଲି ମୁଁ ଆପଣଙ୍କୁ, ଆପ୍ଲିକେସନ୍ ଇନଷ୍ଟଲ୍ କରିକି ବହୁତ ସାରା ବଢ଼ିଆ ଅର୍ଣ୍ଣିଂ ହେବ। ତ ଦେଖନ୍ତୁ, ଚିଙ୍ଗାରିକୁ ଇନଷ୍ଟଲ୍ କଲେ ଆପଣଙ୍କୁ ସ୍ୱୟଂ ପୁରା ଇନଷ୍ଟାଣ୍ଟଲି ମିଳିବ, ଯାହାକି ଆପଣଙ୍କୁ ଅଦର ଆପ୍ଲିକେସନ୍ ଦେଖିବେ ବହୁତ ଲେଟ୍ ପରେ ମିଳେ, ଯାହାକି ଆପ୍ଲିକେସନ୍ଟିକୁ ୟୁଜ୍ କଲା ପରେ। ତ ଏଥିରେ ଏମିତି ହେଉନି। ତାପରେ ଆପଣ ଏଥିରେ କେମିତି ଆପଣଙ୍କ ଆକାଉଣ୍ଟକୁ ପଇସା ନେବେ ନା, ଏଇଠିକି ଯେଉଁ ମାଇ ୱାଲେଟ୍କୁ ଆସିନା ରିଡ଼ିମ୍ କରିପାରିବେ ଆପଣଙ୍କ କଏନ୍ ଯେତିକି ହେଇଯିବ। ତ 7 କଏନ୍ ଏ ଯେଉଁ ଆପଣ କେମିତି କେମିତି ନେଇଥିଲେ, ତାହା ଆପଣଙ୍କୁ ଗୋଟେ ଶୋ କରିନେବ। ତ ଆପଣ ଏଇଟା ଦେଖିପାରୁଥିବେ ୱାଲେଟ୍, ରିଡ଼ିମ୍, ଇନଭାଇଟ୍ ଫ୍ରେଣ୍ଡ। ତ ଏଇଟା ଇନଭାଇଟ୍ ନାଓରେ କ୍ଲିକ୍ କରିନେବେ ଆପଣମାନେ। ସିମ୍ପଲି କିଛି ନାହିଁ, ଇନଭାଇଟ୍ ନାଓରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆଡ଼୍ ଶୋ କରିନେବ। ତ ଆଡ଼୍ ଶୋ କରିନେବ 30 ସେକେଣ୍ଡର। ତ ମୁଁ ଟିକେ ସ୍କିପ୍ କରିନେଉଛି ଭିଡ଼ିଓଟି। ତ ସିମ୍ପଲି ଆପଣଙ୍କୁ କିଛି ନାହିଁ, ID, ମାଇ ରେଫର୍ ID ଯେଉଁ ଏଇଟା ଯେଉଁ କପିର ଅପସନ୍ ଅଛି, ଦେଖନ୍ତୁ ଏଇଟା। ତ ଏଇଟା ଯେଉଁ କପିର ଅପସନ୍, ତ କପିର ଅପସନ୍ ଆପଣ କପି ହିଁ କରିନେବେ। ଓକେ, ତାପରେ ଆପଣଙ୍କୁ ବ୍ୟାକ୍ ଯିବାର ଅଛି। ତାପରେ ଆପଣଙ୍କୁ ହ୍ୱାଟ୍ସଅପ୍କୁ ଓପନ୍ କରିନେବେ। ତ ଆପଣଙ୍କ ସାଙ୍ଗ, ମାନେ କୌଣସି ବି ଗ୍ରୁପ୍ ହଉ କି ଆପଣଙ୍କ ସାଙ୍ଗ, ସିମ୍ପଲି ପେଷ୍ଟ କରିଦେବେ। ପେଷ୍ଟ କରିନେ ଆପଣ ତିନି ଚାରି ଥର ଆପଣ କ'ଣ କରିବେ, ସାଙ୍ଗମାନଙ୍କୁ ଇନଭାଇଟ୍ କରିନେବେ। ତ ଇନଭାଇଟ୍ କଲେ ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ପ୍ରଫିଟ୍ ମିଳିଯିବ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭାଇ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ତା ସାଥିରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି ଭାଇ, କ'ଣ କହୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓରେ। ତ ସେଥିପାଇଁ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।